ରାଜ୍ୟସ୍ତରୀୟ କ୍ଷୁଦ୍ର ନାଟକ ପ୍ରତିଯୋଗିତାର ସପ୍ତଦଶ ସଂସ୍କରଣ ଆଜି ସନ୍ଧ୍ୟାରେ ନାଲକୋ ଟାଉନସିପ ସ୍ଥିତ ମୁକ୍ତବାୟୁ ରଙ୍ଗମଞ୍ଚଠାରେ ଉଦ୍ଘାଟିତ ହୋଇଛି। ପଞ୍ଚପଟମାଳି ନାଟ୍ୟ ମହୋତ୍ସବ ଦାମନଯୋଡ଼ି ପକ୍ଷରୁ ଆୟୋଜିତ ଏହି ନାଟକ ପ୍ରତିଯୋଗିତାକୁ ନାଲକୋ ଇଡି ସୁଶୀଲ କୁମାର ପାଢ଼ୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଉଦ୍ଘାଟନ କରିଥିଲେ। ନାଲକୋର ସମସ୍ତ ଗ୍ରୁପ୍ ଜେନେରାଲ ମ୍ୟାନେଜର, ବରିଷ୍ଠ ଅଧିକାରୀଗଣ, ନାଲକୋ ଲେଡିଜ୍ କ୍ଲବର ସଭାନେତ୍ରୀ ସୋନିଆ ପାଢ଼ୀଙ୍କ ସହ କାର୍ଯ୍ୟକର୍ତ୍ତାମାନେ ଅତିଥି ରୂପେ ଯୋଗ ଦେଇଥିଲେ। ଏହି ଅବସରରେ ନାଟ୍ୟ ମହୋତ୍ସବର ମୁଖପତ୍ର କଳାକାର ଉନ୍ମୋଚିତ ହୋଇଥିଲା। ମା କଣ୍ଟାବଂଶୁଣୀଙ୍କ ପୀଠରୁ ସଂସ୍କୃତି ଶିଖା ଅଣାଯାଇ ମଞ୍ଚ ନିକଟରେ ସ୍ଥାପନ କରାଯାଇଥିଲା। ଉଦ୍ଘାଟନୀ ସନ୍ଧ୍ୟାରେ ଆୟୋଜକଙ୍କ ନିଜସ୍ୱ ନାଟକ ଶେଷ ଠିକଣା ମଞ୍ଚସ୍ଥ ହୋଇଛି। 4 ତାରିଖଠାରୁ 11 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଆଦି ବିଭିନ୍ନ ପ୍ରାନ୍ତରୁ 14ଟି ନାଟ୍ୟସଂସ୍ଥା ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଥିବା ବେଳେ 9 ତାରିଖ ରବିବାର ସ୍ଥାନୀୟ ଚାରିଟି ସ୍କୁଲର ପିଲାମାନଙ୍କ ମଧ୍ୟରେ ଏକ ନାଟକ ସେମିନାର ଉନ୍ମେଷ କାର୍ଯ୍ୟକ୍ରମ ଏବଂ 12 ତାରିଖ ଦିନ ଉଦ୍ଯାପନୀ ସମାରୋହ ରହିଥିବା ସୂଚନା ମିଳିଛି। ଏହା ସହିତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବାଣିଜ୍ୟ ମେଳା ଓ ଖାଦ୍ୟ ମେଳା ଆୟୋଜନ କରାଯାଇଥିବା ଆୟୋଜକ କହିଛନ୍ତି। ନାଟ୍ୟ ମହୋତ୍ସବର ସଭାପତି ତଥା ନାଲକୋ ଜିଏମ୍ ପ୍ରଶାନ୍ତ କୁମାର ଦାସ, ସମ୍ପାଦକ ଶିଶିର ମିଶ୍ରଙ୍କ ସମେତ ନିର୍ମଳ ରାଉତ, ଅଶୋକ କର, ବୈକୁଣ୍ଠ ଚନ୍ଦ୍ର ବିଶ୍ୱାଳ, ମୁରଲୀଧର ଦାସ, ଚିନ୍ମୟ ସାହୁ, ଶ୍ରୀକାନ୍ତ ସାହୁ, ମାନସ କୁମାର ପଣ୍ଡା, ଏନ୍ ରବି କୁମାର, ଚିତ୍ତରଞ୍ଜନ ଦାସ ପ୍ରମୁଖ କମିଟି କାର୍ଯ୍ୟକର୍ତ୍ତା ଓ ସଦସ୍ୟମାନେ ପରିଚାଳନା କରୁଥିବା ସୂଚନା ମିଳିଛି।